ସମାଜସେବୀ ଶ୍ରୀମତୀ ନମ୍ରତା ଚଢ଼ା ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, ଏ ଘଟଣାକୁ ନେଇ ଆମେ ସମସ୍ତେ ଚକିତ ଏବଂ ସ୍ତବ୍ଧ ମଧ୍ୟ। ଯେଉଁଭଳି ଭାବରେ ଦୁଇ ଦୁଇଟି ଘଟଣା ଓଡ଼ିଶାରେ ହୋଇଛି, ଜଣେ ସ୍ୱାମୀ, ନିଜ ଜହ୍ଲାଦ ସ୍ୱାମୀ ଏଭଳି ଭାବରେ କାଣ୍ଡ ଘଟାଇଛି ଏବଂ କିଭଳି ଭାବରେ ବର୍ବରତାର ସହିତ ଏ କାଣ୍ଡ ଘଟାଇଛି, ଯାହା ତାଙ୍କ ଭଉଣୀ ମଧ୍ୟ କହୁଥିଲେ। ପ୍ରଥମେ ଆକ୍ରମଣ କରାଗଲା, ପଡ଼ିକି ଛଟପଟ ହେଉଥିଲେ, ତା ସତ୍ତ୍ୱେ ମନ ବୁଝିଲାନି, ତାପରେ ମଧ୍ୟ ଏସିଡ୍ ଉପରେ ଏସିଡ୍ ଢାଳି ଚାଲିଲା ସ୍ୱାମୀ।
ଦେଖନ୍ତୁ, ଗୋଟେ ସଂସ୍ଥା ଅଛି ଯୋଉଟା Acid Survivor Women Welfare Fund କାମ କରୁଛି ସାରା ଭାରତରେ। ମୁଁ ତାର ଓଡିଶାର ମାନେ ଡାଇରେକ୍ଟର ହେଇକି କାମ କରୁଛି। ଏସିଡ ପୀଡିତା ମାନଙ୍କୁ ନେଇକି ଆମେ ବହୁତ କାମ କରୁଛୁ ଏବଂ ଦେଖିବାକୁ ପାଉଛୁ ଏଇ ଯୋଉ ବର୍ବରତା ନାରୀମାନଙ୍କ ଉପରେ ହୁଏ, ଏଇଟା ଗୋଟେ ରାଗରେ, ଗୋଟେ ଦ୍ୱେଷରେ କେବଳ ମାତ୍ର ହୁଏନି, ଗୋଟେ କ୍ଷଣିକ ତାଙ୍କର ଅପରାଧ ନୁହଁ। ସେମାନେ ପୁରା କୁଲ ମାଇଣ୍ଡଲି ପ୍ଲାନ୍ କରିକି ସେଇ ଜିନିଷଟା କିଣିକି, ସେମାନେ ଜାଣନ୍ତି ଯେ ଏସିଡ କେତେ ଘାତକ ଗୋଟେ ଦେହ ପାଇଁ, ତାର ଝିଅର ମୁହଁ ଦେହ ସବୁ ପୋଡିଦବ, ତାକୁ ଅତ୍ୟନ୍ତ ମାନେ କ୍ରୁରତା ସହ ମାରିବା ପାଇଁ, ତାକୁ ନଷ୍ଟ କରିବା ପାଇଁ, ସେ ମୁହଁ କେମିତି ସମାଜରେ ଦେଖେଇ ପାରିବନି, ଏଇ ପ୍ରକାର ମାନସିକତାକୁ ନେଇକି ସେମାନେ ଏଇ ପ୍ରକାର କାଣ୍ଡ କରନ୍ତି। ଏମିତି ତ ପୁରା ପ୍ଲାନ୍ଡ ତାଙ୍କର କ୍ରାଇମ ଥାଏ। ଆଉ ସେ ଜଣେ ବି ଏକା କରନ୍ତିନି, ତାଙ୍କ ସାଥିରେ ତାଙ୍କ ସାଙ୍ଗସାଥି କିମ୍ବା ପରିବାର ଲୋକ ମିଶିକି ଏସିଡ କୁ କିଣନ୍ତି, ତାପରେ କେମିତି ମାରିବେ, କଣ କରିବେ, କୋଉଠି କରିବେ।
ପ୍ରଶ୍ନ ତ ମ୍ୟାଡାମ, ମୂଳ ପ୍ରଶ୍ନ ହଉଛି ଏସିଡ ମିଳୁଛି କୋଉଠୁ, କୋଉଠୁ ଆଣୁଛନ୍ତି? ବାରମ୍ବାର ଏ ବାବଦରେ ଆମେ ପ୍ରଶ୍ନ ଉଠାଉଛୁ, ବାରମ୍ବାର ଆୱାରନେସ୍ କରାଯାଉଛି, କିନ୍ତୁ ଏ ଏସିଡ ରିଟେଲରେ ମିଳି କେମିତି ଯାଉଛି ଏମାନଙ୍କୁ, ଏ ଦୁର୍ବୃତ୍ତ ମାନଙ୍କୁ?
ସମସ୍ତେ ଆମର ତ ଷ୍ଟପ୍ ଏସିଡ ର ଯୋଉଟା ଯେତେବେଳେ ଲକ୍ଷ୍ମୀର କେସ୍ ହେଇଥିଲା, ଆମର ୟୁନିୟନ ଅଫ ଇଣ୍ଡିଆର କେସ୍ ହେଇଥିଲା, ସୁପ୍ରିମକୋର୍ଟ ଆଦେଶ ବି ଦେଇଥିଲେ ଏବଂ ଏସିଡ ର କିଣା ପ୍ରତି କେମିତି କଟକଣା ଲାଗିବ, କେମିତି ରହିବ, ସେଇ ବ୍ୟବସ୍ଥା ବି ଗାଇଡଲାଇନ ବି ଅଛି। କିନ୍ତୁ ଏସିଡ ଟା ଯେମିତି ଆମର ଟଏଲେଟ ରେ ବ୍ୟବହାର ହଉଛି, ଲାବୋରେଟୋରୀରେ ବ୍ୟବହାର ହଉଛି, ସୁନା ଦୋକାନର ଯୋଉ ଗହଣା ସଫା କରୁଛନ୍ତି, ତ acid is available, acid is available plenty of market. ଆପଣ ଗୋଟେ ଗାଁ ର ଏଇ ଯୋଉମାନେ କ୍ରାଇମ କରିଛନ୍ତି, କୌଣସି ମେଟ୍ରୋ ସିଟିର ଲୋକ ନାହାନ୍ତି ଯେ ଗୋଟେ କୋଉ ଦୋକାନରୁ ନେଇ ଆସିଲେ, ପୁରା ଗାଁ ଗହଳିରୁ। ଏଇ ଝିଅ ସାଙ୍ଗରେ କଟକ ମେଡିକାଲରେ ଗୋଟେ ଝାରସୁଗୁଡାର ଏସିଡ ଆଟାକ୍ ଭିକ୍ଟିମ ଅଛି, ସେ ବି ତାର ବି ଅବସ୍ଥା ବନିତା ପରି, ଦିଟା ଛୁଆର ମା, ବିଧବା ସ୍ତ୍ରୀ ଲୋକ, ତାକୁ ଦିଟା ପୁଅ ଏସିଡ ପକେଇକି ଯାଇଛନ୍ତି। ପୁଲିସ କହୁଛନ୍ତି ଆମେ କେମିତି ଖୋଜିକି ବାହାର କରିବା, କିଏ ପକେଇଛନ୍ତି, ସେ ମୋଟର ସାଇକେଲରେ ଗଲେ। ଭାବନ୍ତୁ, ସେ ଅପରାଧୀ ଗୁଡା ଖୋଲାରେ ବୁଲୁଛନ୍ତି and nobody is arresting them. ଏଇଠି ତ ତାର ସ୍ୱାମୀ, ତାର ଚିହ୍ନା ସ୍ୱାମୀ କଣ, ସେ ଗୋଟେ ସେକେଣ୍ଡ ୱାଇଫ କୁ ତ ଆମେ ହିନ୍ଦୁ ମ୍ୟାରେଜ ଆକ୍ଟରେ କହିବେନି।
କାହା ମନରେ ରାକ୍ଷସ ବାସ କରୁଛି ମ୍ୟାଡାମ, ତାକୁ ତ ଆମେ ଜାଣିପାରିବାନି, ଦେଖିକିରି ତ ଚିହ୍ନି ପାରିବାନି। କଣ କରିପାରିବା, ସମାଧାନ କଣ? ଏମିତି ଗୋଟିକ ପରେ ଗୋଟିଏ ବନିତାଙ୍କୁ କଣ ଆମେ ଏମିତି ହରେଇ ଚାଲିଥିବା?
ନିଶ୍ଚିତ। ଆପଣ ଦେଖନ୍ତୁ, ଏଇ ଯୋଉ ବନିତାକୁ ଯୋଉ ଆମେ ହରେଇଛୁ ଆଜି, ମାନେ ଆପଣ ଦେଖନ୍ତୁ, ଏଇଟା ପୁଲିସକୁ ମୁଁ ଏଇଠି ମାନେ ପୁରା ବ୍ଲେମ କେମିତି ଆମେ ଯେତେବେଳେ ପୁଲିସର ଆକ୍ସନ ଉପରେ କହୁଛୁ, ଏତେ ଚିହ୍ନା, ତାର ସବୁ ଫଟୋଗ୍ରାଫ ରେକର୍ଡ ରହିଲା ପରେ ବି ଆମେ ଗୋଟେ ଲୋକକୁ ଟାଇମରେ ଧରି ପାରୁନୁ। ଝାରସୁଗୁଡା ତ ଆମେ କିଛି ବି ଜାଣିନୁ ଯେ ସେ କୋଉ ଲୋକ ପକେଇଛି, କିନ୍ତୁ ଇନଭେଷ୍ଟିଗେସନ କରିଲେ ଜଣା ପଡିବ। ଗାଁର ଗୋଟେ ଝିଅ ଲଇତାରା ଥାନାରେ ହେଇଛି, ତାଙ୍କୁ ବି ଯଦି ଆଜି ପର୍ଯ୍ୟନ୍ତ 10-15 ଦିନ ହେଇଗଲା, ଯଦି ଏଇ ସବୁ ଅପରାଧୀ ମାନେ ଖୋଲା ବୁଲୁଥିବେ, ତ ଆମେ ଗୋଟେ ପରେ ଗୋଟେ ବନିତାକୁ ନିଶ୍ଚିତ ହରାଇବା ଆମେ।
ମ୍ୟାଡାମ, 2013ରେ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଥିଲା ଏସିଡ୍ କିଣାବିକାକୁ ନେଇ, କିନ୍ତୁ ଇଏ ନିର୍ଦ୍ଦେଶନାମା କେତେ ଦୂର କାମ କରୁଛି?
ସେଇଟା ତ ମାନେ ମୁଁ ସେୟା କହିଲି ନା, it is easily available in market. ଆପଣ ବି କାଲି ଯାଇକି ଗୋଟେ ବୋତଲରେ ଏସିଡ ଟା କୋଉଠି ଚାହିଁଲେ କିଣି ପାରିବେ। ତ ସେଇ ଯୋଉ କୋଉ ଲୋକ ନେଇକି ଗଲା, ତା ରେକର୍ଡ, ତା ଟେଲିଫୋନ ନମ୍ବର, କୋଉ ପର୍ପସ ରେ, କାହିଁକି ତାର ଦରକାର, କାହିଁକି, କିଏ ବିକ୍ରି କରୁଛି, କେତେ ମାତ୍ରାରେ, କୋଉ କାହାକୁ ଦଉଛି, ଆମେ ଯଦି ଏଇ ସବୁ ଜିନିଷ ମେଣ୍ଟେନ ନ କରିବା ତ ଏଇ ପ୍ରକାର ତ ଅପରାଧ ତ ବଢି ଚାଲିବ।
ଓକେ, ଏ ଅପରାଧରେ କେବେ ରୋକ ଲାଗିବ ଏବଂ ଏ ନିର୍ଦ୍ଦେଶନାମା କେତେ ଦୂର କାର୍ଯ୍ୟକାରୀ ହେବ, ଆଉ କେତେ ଘଟଣା ଘଟିବା ପରେ କମସେ କମ ନୂଆ କଡ଼ା ଆଇନ ଆସିବ, ତାକୁ ହିଁ ନଜର। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଚଢା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ପ୍ରଭାତ ବିଷୟ ଆମ ପ୍ରତିନିଧି ଲଗାତାର ଭାବରେ କଟକରୁ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଭାତ, ଯୋଉ କଥା କିଛି ସମୟ ତଳେ ଆମେ ଶ୍ରୀମତୀ ନମ୍ରତା ଚଢାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତା ପୂର୍ବରୁ ବି ଆପଣ କହୁଥିଲେ ଯେ ପୁରା ଘଟଣା ଗୋଟେ କନସ୍ପିରେସି ଥିଲା, ଗୋଟେ ଷଡ଼ଯନ୍ତ୍ର ଥିଲା, ଯାହାକୁ ବଡ଼ ଚିନ୍ତା କରାଯାଇଛି। ଏମିତି ନୁହେଁ ଯେ ଅଚାନକ ଭାବରେ ସେ ରାଗିଗଲେ ଏବଂ ଅଚାନକ ଭାବରେ ସେ ଏସିଡ୍ ଫିଙ୍ଗିଦେଲେ। ଜଣଙ୍କ ଘରକୁ ଜଣେ ଭେଟିବା ପାଇଁ ଯାଉଛି, ଏସିଡ୍ ସାଙ୍ଗରେ କାହିଁକି ନେବ, ଯେତେବେଳେ କି ତାଙ୍କ ଭିତରେ ସମ୍ପର୍କ ସ୍ୱାମୀ ସ୍ତ୍ରୀର ରହି ଆସିଥିଲା? ଇଏ ଆମକୁ ଚମତ୍କୃତ କରିଦେଉଛି, ଆମକୁ ଆଶ୍ଚର୍ଯ୍ୟ କରିଦେଉଛି, ଆମେ ବିଶ୍ୱାସ ବି କରିପାରୁନୁ। ଏବଂ ଏସିଡ୍ କିଣାବିକାକୁ ନେଇ ବି ତମାମ ପ୍ରଶ୍ନ। କିନ୍ତୁ ଏ ପୁରା ପ୍ରସଙ୍ଗରେ ଆମେ ଯେତେବେଳେ କହିବା, ଯେତେବେଳେ ପୋଲିସର କାର୍ଯ୍ୟାନୁଷ୍ଠାନର କଥା ଆସୁଛି ଏବଂ ଚିକିତ୍ସାର କଥା ସାମ୍ନାକୁ ଆସୁଛି, ତାକୁ ନେଇ ବି କୋଉଠି ନା କୋଉଠି ଆମେ ବ୍ୟାକଫୁଟରେ ସବୁବେଳେ ରହି ଆସୁଛେ ଏବଂ ଗୋଟିକ ପରେ ଗୋଟିଏ ବନିତା ଆମେ ହରେଇ ଚାଲିଛେ।
ନିଶ୍ଚିତ ଭାବରେ ସୁନନ୍ଦର, ଯାହା ନମ୍ରତା ଚଢା କହୁଥିଲେ ମୁଁ ତାଙ୍କ ସହିତ ଏକମତ। କାରଣ ଆପଣ ଯଦି ଦେଖିବେ ତାହେଲେ ଏସିଡ୍ ବଜାରରେ ସମ୍ପୂର୍ଣ୍ଣ ଭାବରେ ସୁବିଧାରେ ମିଳୁଛି ଏବଂ ଏସିଡ୍ ହେଉଛି ଏମିତି ଗୋଟିଏ ପଦାର୍ଥ ଯାହାକୁ ଗୋଟିଏ ଲୋକକୁ ମାରିବା ପାଇଁ ଖୁବ୍ ଶୀଘ୍ର ଏବଂ ସରଳ ଉପାୟରେ ସହଜରେ କରିହେବ।
ତା ପାଇଁ କୌଣସି ହତିଆର ଦରକାର ନାହିଁ। ଏସିଡ୍ ଟିକେ ଆପଣ କ୍ୟାରି ବି କରିପାରିବେ, ଗୋଟେ ପାଣି ବୋଟଲରେ ନେଇପାରିବେ, କୌଣସି ପାତ୍ରରେ ମଧ୍ୟ ନେଇପାରିବେ ଏବଂ କେବଳ ଗୋଟିଏ ଲୋକ ଉପରକୁ ଆପଣ ଯଦି ଫିଙ୍ଗିଦେଲେ, ତାହେଲେ ତାକୁ ଆପଣ ସିଧାସଳଖ ଜାଳି ଦେଇପାରିବେ। ଇଏ ହେଉଛି ଏସିଡ୍ର କମାଲ। କିନ୍ତୁ ଆପଣ ଯାହା କହୁଥିଲେ, ଯାହା ପରିସଂଖ୍ୟାନ କଥା ମୁଁ କହୁଥିଲି ଯେ ପରିସଂଖ୍ୟାନ ଯଦି ନିଆଯାଏ, ଏଇଭଳି ଘଟଣାମାନ ଦିନକୁ ଦିନ ବଢି ବଢି ଚାଲୁଛି। କାହିଁକି? ଦୁଇଟି କଥା। ପ୍ରଥମ କଥା ହେଉଛି, ଯେଉଁମାନେ ଏଇଭଳି ଭାବରେ କୁଲ ମାଇଣ୍ଡରେ ଏଭଳି ଭାବରେ ଗୋଟେ କ୍ରାଇମ୍ କରୁଛନ୍ତି, ତାଙ୍କ ପାଇଁ ଶକ୍ତ ଆଇନ ଆସିବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମେ ଏମିତି ଏସିଡ୍ ଆଟାକ୍ କରିବୁ ଏବଂ ଏସିଡ୍ ଆଟାକ୍ କରି ଗୋଟିଏ ଲୋକକୁ ମାରିବୁ, ତାପରେ ପୁଣି ଆମେ କିଛି ଦିନ ପରେ ଜାମିନରେ ଆସିବୁ। ଜାମିନରେ ଆସିଲୁ ମାନେ ଆମେ ଖଲାସ ଗୋଟେ ରକମ ହେଇଗଲୁ। ଦ୍ୱିତୀୟ କଥା, ଆପଣ ଯାହା କହୁଥିଲେ ଯେ ଯେତେବେଳେ ଗୋଟେ ଲୋକ କୌଣସି ଜାଗାରୁ ଏସିଡ୍ ଆଣୁଛି, ସେତେବେଳେ ତା ନାଁ ରେଜିଷ୍ଟ୍ରେସନ କରିବା ଦରକାର। ନାଁ ଏଇ ଜାଗା ଏଇ ଘଟଣାରେ ଯଦି ବନିତାଙ୍କ ଘଟଣା ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଫଟୋ ସହିତ ଯିଏ ଆକ୍ୟୁଜ ତାର ତ ଫଟୋ ଅଛି, ତାର ପରିବାର ଲୋକ ଅଛନ୍ତି, ଜାଣିଛନ୍ତି ଏଇ ଲୋକ ହିଁ ଏସିଡ୍, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସୁଦ୍ଧା ତାକୁ ଗିରଫ କରିପାରୁନାହିଁ। କିନ୍ତୁ ଆପଣ ଯାହା କହୁଥିଲେ, ଆଉ ଜଣେ ମଧ୍ୟ ଯାହା ଅନ୍ୟ ଜାଗାରୁ ଗୋଟିଏ ମଧ୍ୟ କେସ୍ ଆସିଛି, ଏସ୍ସିବି ମେଡିକାଲରେ ମଧ୍ୟ ସେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ମଧ୍ୟ ଦୁଇ ଜଣ ଏସିଡ୍ ଆଟାକ୍ କରିଥିଲେ, କିନ୍ତୁ ସେମାନଙ୍କୁ ମଧ୍ୟ 15 ଦିନ ହେଇଗଲାଣି, ପୋଲିସ ଗିରଫ କରିପାରୁନାହିଁ। କୋଉଠି ଲାକୁନା ରହୁଛି, କୋଉଠି ଦୁର୍ବଳତା ରହୁଛି, କାହିଁକି ଏମାନେ ଏଇ ଅଭିଯୁକ୍ତମାନେ ଏତେ ଉସ୍କଉଛନ୍ତି ଏବଂ କାହିଁକି ଏମାନେ ଏଇଭଳି ଘଟଣା କ୍ରାଇମ୍ କରିବା ପାଇଁ ଆଗଉଛନ୍ତି? ତାର ହେଉଛି ଆମର ଆଇନର ଯୋଉ ଗଳାବାଟ ରହିଛି, ଆଇନର ଯୋଉ ଦୁର୍ବଳତା ରହିଛି, କେଉଁଠି ନା କେଉଁଠି ତାର ଫାଇଦା ନେଉଛନ୍ତି। ଆଉ ଏସିଡ୍ ବଜାରରେ ଯେଭଳି ପ୍ଲେଣ୍ଟିଲି ଏବଂ ସହଜରେ ମିଳିଯାଉଛି, ଏସିଡ୍କୁ ସେମାନେ ବ୍ୟବହାର କରୁଛନ୍ତି ଜଣକୁ ମାରିବା ପାଇଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରଭାତ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ପ୍ରଭାତ ବିଷୟ ଆମ ପ୍ରତିନିଧି କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ଅଧିକ ବାବଦରେ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ।